ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ମହଙ୍ଗା ମାଡ଼। ମୁଣ୍ଡ ଉପରକୁ ଛାତ ଘର କରିବା ପୂର୍ବରୁ ମୁଣ୍ଡରେ ପଡ଼ିଛି ଚଡ଼କ। କେମିତି କରିବେ ଘର, ଚିନ୍ତାରେ ହିତାଧିକାରୀ। ଆକାଶ ଛୁଆଁ ଦର ବୃଦ୍ଧି ପାଇଁ ମୁଣ୍ଡରେ ହାତ ଦେଇ ବସିଛନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ନିର୍ମାଣ କରୁଥିବା ହିତାଧିକାରୀ।
ଆମର ବହୁତ କିଛି ପ୍ରୋବ୍ଲେମ୍ ହେଉଛି, ଯେଉଁଥିପାଇଁ କି ସରକାର ଆମକୁ ଆବାସ ଯୋଜନାରେ ସାମିଲ କଲେ। ଆମେ ଭଡ଼ା ଘରେ ଥିଲୁ। ଭଡ଼ା ଘରୁ ଆସିକି ଆମେ ଏଇଠି ଆମେ ଘରଟା ତିଆରି କରୁଛୁ ସତ, କିନ୍ତୁ ଇଟା, ବାଲି, ଗୁଡ଼ି, ସିମେଣ୍ଟ ଯାହା ସବୁ ରେଟ୍ ହେଇଯାଇଛି, ସେ ରେଟ୍ ଯୋଗୁଁ ବହୁତ କିଛି ଆମେ ବାକି ବକର ହେଇକି ଡୁବିକି ଅଛୁ। ଆଉ ଯଦି ସରକାର ଏଥିପ୍ରତି ଟିକେ ଧ୍ୟାନ ଦିଅନ୍ତି, ପ୍ରଶାସନ ଯଦି ଟିକେ ଧ୍ୟାନ ଦିଅନ୍ତି, ଆମେ ସରକାରଙ୍କ ପାଖରେ ଚିର ଉପକୃତ ହେବୁ।
ନିଜର ଏକ ସ୍ୱପ୍ନର ଘର ପାଇଁ ସମସ୍ତଙ୍କ ଆଶା ରହିଥାଏ, କିନ୍ତୁ ଘର ନିର୍ମାଣ ପାଇଁ ଅର୍ଥ ସାଜିଥାଏ ବାଧକ। ଘର କରିବା ପାଇଁ ଯୋଗ୍ୟ ହିତାଧିକାରୀଙ୍କୁ ସରକାରଙ୍କ ପକ୍ଷରୁ ଦିଆଯାଇଛି ଆର୍ଥିକ ସହାୟତା, କିନ୍ତୁ ଘର ତିଆରି ସାମଗ୍ରୀ ଦର ଏତେ ବଢ଼ିଛି ଯେ ଘର ନିର୍ମାଣ କରିବା ପୂର୍ବରୁ 100 ଥର ଭାବୁଛନ୍ତି ହିତାଧିକାରୀ। କିଛି ଅସାଧୁ ବ୍ୟବସାୟୀଙ୍କ ପାଇଁ କିଛି ଲୋକଙ୍କ ସ୍ୱପ୍ନ ସ୍ୱପ୍ନ ଭଳି ରହିଯାଉଛି।
ଆମର ତ 1,30,000 ଟଙ୍କାର ଯୋଜନା ଦେଇଛନ୍ତି। ଆଉ ଏତିକି ତ ଗରିବ ଲୋକଟା କରି କେହି ତ କରିପାରିବେନି। ଗରିବ ଲୋକଟା କେମିତି କରିବ 1,30,000 ଟଙ୍କାରେ? ଏବେ ଯେଉଁ ପ୍ରକାର ରେଟ୍ ବଢ଼ିଲେ, ଇଟା, ବାଲି, ସିମେଣ୍ଟ ସବୁ, ଗୁଡ଼ି ଇତ୍ୟାଦି ଇତ୍ୟାଦି ସବୁ ରେଟ୍ ବଢ଼ିଲା। ଆମେ 1,30,000 କେମିତି ଆମେ ଉପକୃତ ହେଇପାରିବୁ? ସରକାର ଦେଇଛନ୍ତି 1,30,000, ସେତିକି ଟଙ୍କାରେ କ'ଣ ହେଇପାରୁଛି କି? ଏବେ ଏବର ଯୋଜନାରେ କିଛି ତ ମୂଲ୍ୟ ନାହିଁ। ସେ ଯେଉଁ ରେଟ୍ରେ ଯେଉଁ ବଢ଼ିଗଲା, ଆମେ ତ ମୁଣ୍ଡରେ ହାତ ପକେଇକି ବସୁଛୁ। କେମିତି ଆମେ କରିବୁ ଘରଟା, କେମିତି ଆମେ ଉଜ୍ଜଳ କରିବୁ?
ଏମିତି ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗରରେ। ଏହି ଅଞ୍ଚଳରେ ଘର ନିର୍ମାଣ ପାଇଁ ସରକାରଙ୍କ ପକ୍ଷରୁ ୱାର୍କ ଅର୍ଡର ମିଳିସାରିଛି, କିନ୍ତୁ ସ୍ୱପ୍ନର ଘର ନିର୍ମାଣ କରିପାରୁନାହାନ୍ତି ହିତାଧିକାରୀ। ଏହା ପଛର କାରଣ ହେଉଛି ଦର ବୃଦ୍ଧି। କିଛି ଦିନ ମଧ୍ୟରେ ଗଞ୍ଜାମର କବିସୂର୍ଯ୍ୟନଗର, ବୁଗୁଡ଼ା ଭଳି ଅନେକ ବ୍ଲକରେ ଘର ତିଆରି ସାମଗ୍ରୀ ସବୁ ମୂଲ୍ୟ ଆକାଶଛୁଆଁ ହୋଇଛି। ଏହି ଉଚ୍ଚା ଦରରେ ନିଜର ସ୍ୱପ୍ନର ଘର କିପରି ତିଆରି କରିବେ, ତାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ହିତାଧିକାରୀ।
1,30,000 ହେଇଯାଉଛି ଘର ବର୍ଷା ଦିନେ ଦେଲେ। ଆମେ ତ ଗରିବ ଲୋକ। ସବୁ ବାଲି ଯେଉଁଟା 5,000 ହେବାର ସେଇଟା 20,000 ହେଲା। ଇଟା ଟ୍ରକ୍ଟା ଯେଉଁଟା 7,000 ହେଉଥିଲା, ସେଇଟା 15,000 ହେଇଗଲା। ଆଉ ସିମେଣ୍ଟ ଯେଉଁଟା 320 ହେଉଥିଲା, ସେଇଟା ଏବେ 430 ହେଇଗଲା। ଆମେ କେଉଁଠୁ ଏ ଭାସିଛୁ ଏ ଅବସ୍ଥାରେ ଘର ଦେଲେଣି ଆଜ୍ଞା। ଆପଣ କ'ଣ ଦେଲେ ଯେ ଆମେ ଏତେ ହଇରାଣ ହେଇକିରି ଗରିବ ଲୋକ। ନାଇଁ ଆଜ୍ଞା, ସେତିକିରେ କେଉଁଠି ହେବ? ଲକ୍ଷେ ଯେଉଁ 30 ଦେଇଛେ, ସେତିକିରେ ହେଇପାରିବନି। ଏବେ ତ ଆମେ ଡୁବିଗଲୁଣି। ଲକ୍ଷେ 3 ଲକ୍ଷ ଟଙ୍କା ହେଲେ ହେଉନି, ବାକି ବକର ହେଇକି ଯାହା ହଇରାଣ ହେଲୁଣି କହିହେଉନି। ହଁ, ଲୋନ୍ରେ ଖାଲି ବୁଡ଼ିବା ପାଇଁ ଆଜ୍ଞା ଦେଇଛନ୍ତି। ଆମେ ଯାହା ହଇରାଣ ହେଲୁଣି କହିହେଉନାହିଁ। ହଁ, ଯାହା ଥିଲୁ ଆଜ୍ଞା, ଆହୁରି ଭଲରେ ଥିଲୁ ଆମେ, ସେ ଭଡ଼ା ଘର ନେଇକିରି ଯେଉଁ ହଇରାଣ ହେଇକି ଥିଲୁ।
ଯେବେଠୁ ଘର ନିର୍ମାଣ ପାଇଁ ଏହି ଅଞ୍ଚଳରେ ୱାର୍କ ଅର୍ଡର ମିଳିଛି, ତେବେଠୁ ଘର ତିଆରି ସାମଗ୍ରୀ ଦର ହୁ ହୁ ହୋଇ ବୃଦ୍ଧି ପାଉଛି। ଦିନକୁ ଦିନ ଦର ବଢ଼ୁଥିବା ବେଳେ ପ୍ରଶାସନ ଏ ଦିଗରେ କୌଣସି ପଦକ୍ଷେପ ନେଉନି। ଅହେତୁକ ବୃଦ୍ଧି ହେତୁ ନିର୍ମାଣ କାର୍ଯ୍ୟକୁ ଅଧାରେ ବନ୍ଦ କରିଦେଇଛନ୍ତି କିଛି ହିତାଧିକାରୀ। ସାରା ଜୀବନ ଭଡ଼ାରେ ରହିଯିବୁ, ହେଲେ ଲକ୍ଷ ଲକ୍ଷ ଟଙ୍କା କରଜ କରି ଘର କରିବୁ ନାହିଁ ବୋଲି କହିଛନ୍ତି ହିତାଧିକାରୀ। ତେବେ ଏହି ସମସ୍ୟା ନେଇ ଉପରିସ୍ଥ ଅଧିକାରୀଙ୍କୁ ଅବଗତ କରାଯାଇ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି କବିସୂର୍ଯ୍ୟନଗର ଗୋଷ୍ଠୀ ଉନ୍ନୟନ ଅଧିକାରୀ।
ଆମେ ଯେଉଁ ଆବାସ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସ୍ୱତନ୍ତ୍ର କିମ୍ବା ଗ୍ରାମୀଣ ହିସାବରେ ଦେଇଛୁ, ସେସବୁ ବାବଦରେ ଯେଉଁ କୁହାଯାଉଛି ମ୍ୟାଟେରିଆଲ୍, ବାଲି, ପଥର କିମ୍ବା ଯାହାର ବି କିଛି ରେଟ୍ ଯଦି ବୃଦ୍ଧି ପାଇଛି, ସେ ବିଷୟରେ ଆମ ପାଖରେ କୌଣସି ପ୍ରକାର ଅଭିଯୋଗ କୌଣସି ହିତାଧିକାରୀଙ୍କଠୁ ଆସିନାହିଁ। ଯେହେତୁ ଗଣମାଧ୍ୟମରେ ଆପଣଙ୍କ ଠାରୁ ଖବର ବର୍ତ୍ତମାନ ପାଇଛୁ, ତା ବିଷୟରେ କ'ଣ ପ୍ରଭାବ ପଡ଼ିପାରିବ ଏବଂ ତାର କ'ଣ ପ୍ରତ୍ୟାଖ୍ୟାନ କରାଯାଇପାରିବ ସରକାରୀ ସ୍ତରରେ, ସେ ବିଷୟରେ ଆମେ ନିଶ୍ଚିତ ଭାବେ ପଦକ୍ଷେପ ନେବୁ।
ତେବେ କିଛି ଅସାଧୁ ବ୍ୟବସାୟୀ ଜାଣିଶୁଣି ଏହି ସାମଗ୍ରୀ ଉପରେ ଦର ବୃଦ୍ଧି କରି ମାଲେମାଲ ହେଉଥିବା ବେଳେ ପ୍ରଶାସନ ଦର ବୃଦ୍ଧି ଉପରେ ରୋକ ଲଗାଇ ଅସାଧୁ ବ୍ୟବସାୟୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଜରୁରୀ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗରରୁ ପୀତବାସ ଦାସଙ୍କ ରିପୋର୍ଟ, ଓଟିଭି।